ଅଙ୍କଲ, କଣ ସବୁ ହଉଛି?
ନାଇଁ, ହବ କଣ, ରୂପା ନାନୀ ଲୋ, ଯାହା କହିଲା ଭଳିଆ ମାନେ ସ୍ନେହୀ ମମତା ପିଲାଟା, ସ୍ନେହୀ ପିଲା।
ଯାହା ହଉ, ଆପଣମାନଙ୍କର ଏମିତି ଭରସା ଥାଉ, ମୋ ପ୍ରତି ଆଶୀର୍ବାଦ।
ନାଇଁ, ମୁଁ ଶୁଣିଲି ତୁ ଆ ଭିତରେ ଗୋଟେ କଣ ତୋର ଗୋଟେ ନୂଆ ସଂସ୍ଥା ଖୋଲିଲୁଣି।
ମୋ ଚ୍ୟାନେଲ ଚାଲିଛି।
ହଁ, ସେ କଥା ବିଷୟରେ କହୁଥିଲି।
କଣ କହିଲେ?
ଏଇ କଣ ଯୋଉ କଣ ପା ରହିଥା ବା, ରହ।
ଚ୍ୟାନେଲ ନା?
ରୂପା ଗୋଲ୍ଡ, ରୂପା।
ହଁ, ରୂପା ଗୋଲ୍ଡ।
ରୂପା ଗୋଲ୍ଡ ବ୍ଲଗ ଚ୍ୟାନେଲ।
ହେଇବା।
ନାଇଁ, ଗୋଲ୍ଡ ରୂପା ବ୍ଲଗ।
ଏଇ ଗୋଲ୍ଡ ରୂପା ବ୍ଲଗ, ତୁ ମତେ କେନ୍ଦ୍ରେ ଦଉଛୁ। ଏଇ ଶୁଣୁ ରୂପା, ସତରେ ଏଇ ଯୋଉ ଚ୍ୟାନେଲଟି ଖୋଲିନୁ ରୂପା ଗୋଲ୍ଡ ବ୍ଲଗ ନା କଣ?
ନା, ଗୋଲ୍ଡ ରୂପା ବ୍ଲଗ।
ଗୋଲ୍ଡ ରୂପା ବଲ୍କ, ସେଇ ବଲ୍କରେ ଏତେ ଟେଷ୍ଟ ବାହାରୁଥିଲା ଧନ।
ଅଙ୍କଲ, ବଲ୍କ ନୁହେଁ।
ହଁ, ସେଇ ବ୍ଲଗ। ମୁଁ ମୂର୍ଖ ଲୋକଟା, ମୁଁ ଗୋଟେ କଣ ପାଟିରେ ପୁରେଇ ଦେଲି। ଶୁଣୁ, ତତେ ଏତିକି କହୁଛି, ଯେମିତି ଭଲ ପାଉ ଲୋକ, ଦର୍ଶକ ମତେ ଭଲ ପାଇବା ଆରମ୍ଭ କଲେଣି, ସେଇଭଳିଆ ଭଲ ଭଲ ମାଲ ଛାଡ଼େ। ପିଲା ଯେତେବେଳେ ତତେ ଦେଖିକିରି ଖୁସି ଲାଗିବ ନା, ତୋ ଆତ୍ମା ପୁରା ପେଟ ଖୁସ।
ଅଙ୍କଲ, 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 ଟିକେ ଟିକେ ମତେ ସପୋର୍ଟ ଟିକେ।
ଆଲୋ ଧନ, ଏତିକି ମୁଁ ତତେ ଅନ୍ତରରୁ ଆଶୀର୍ବାଦ କରୁଛି।
ଆଚ୍ଛା ଦି, ଇଏ ବୁଢାକୁ ଟିକେ ନାକୁ ଦୂରରେ ରହିବ ହେଲା। ନାଳ ସିନା ଦେଖୁଛ ପାଚିଲାଣି, ହେଲେ ବହୁତ ପ୍ରବଳ ନାଳ ହେଲା, ସେ ଦୂରେଇକି ରହିବ।
ନାଇଁ ଲୋ ଧନ, ଶୁଣୁ।
ଟିକେ ଟିକେ ନାଳାଂଶ ଅଛି।
ନାଳ।
ନାଇଁ।
ନା, ମୁଁ ତ
ନା, ଗୋଟିଏ ଜିନିଷ ମୋ ପାଖରେ ଜାଣେ, ସତ୍ୟ, ନିଷ୍ଠା ଆଉ କର୍ମ ଉପରେ ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ। ଆଉ ମନେ ରଖିଥା, ତୁ କର୍ତ୍ତବ୍ୟ ଫଳରେ ନିଷ୍ଠାର ସହିତ କାମ କର, ତୁ ଦେଖିବୁ ଭଗବାନ ତତେ ସପୋର୍ଟ କରିବେ।
ସାର୍, ଗୋଟେ କଥା କହିବି? ଏଇଠି ପାଖରେ ଗୋଟେ ବରଗଛ ଅଛି।
ହଁ।
ସେଇଠି ପଳାନ୍ତୁ।
ହେ, ପ୍ରବଚନ ଦେବି ମୁଁ କଣ ସାଧୁ ସନ୍ନ୍ୟାସୀ? ଆରେ, ଯୋଉଟା ମତେ ଭଲ ଲାଗୁଛି ସେଇଟା ତତେ କହିଲି। ଶୁଣୁ, ଆଉ ମୁଁ ଏତିକି ଅନ୍ତରରୁ ଆଶୀର୍ବାଦ କରୁଛି, ତୋର ଯୋଉ ଗୋଲ୍ଡ ରୂପା ବ୍ଲଗ ଚ୍ୟାନେଲଟି, ବୁଝିପାରିଲୁ, ସୁନ୍ଦର ଲାଗୁଛି, ଆହୁରି ସୁନ୍ଦର ଲାଗିବ। ଏ ଯୋଉ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଦରକାର, ଆଉ ସେଇ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁକା ମୁଁ ଅନ୍ତତଃ ତୋ ତରଫରୁ ଭଗବାନ ପାଖରେ ଆଶୀର୍ବାଦ ମାଗିବି ଏବଂ ଦର୍ଶକମାନଙ୍କ ପାଖରେ ଭିକ୍ଷା କରିବି, ଆପଣମାନେ ହୃଦୟର ସହିତ ଏଇ ବ୍ଲଗ ଚ୍ୟାନେଲଟିକୁ ଦେଖନ୍ତୁ, ହୃଦୟର ସହିତ ସପୋର୍ଟ କରନ୍ତୁ ଆଉ ଅନ୍ତରରୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ହଁ, ଗୋଟେ ଛୋଟିଆ କମେଣ୍ଟ ଗୋଟେ ଦେବେ ନା, ଭଲ ହଉ ମନ୍ଦ ହଉ ଟିକେ ଦଉଥିଲେ ଗୋଟେ ପ୍ରେରଣା ମିଳିବ ନା। ଓ
ଇଏ ତ ଅଙ୍କଲଙ୍କର ବାହାଘର ହେଇପାରୁନି, ଗୋଟେ ଦରକାର, କେମିତି କଣ?
ନା, ମୋ ଅଙ୍କଲ ଏଭରଗ୍ରୀନ୍।
ଅଛନ୍ତି।
ସେ ବାବଦରେ
ଏ ମଧ୍ୟସ୍ଥି ଆସିଲେ।
ସାଲେପୁରରେ ଅଛନ୍ତି।
ନାଇଁ ଲୋ ଧନ।
ଅଛନ୍ତି, ମିଛ କଥା ଲୁଚଉଛନ୍ତି ଟିକେ, ଦର୍ଶକମାନଙ୍କ ଆଗରେ ଟିକେ ଖୋଲି ଦିଅନ୍ତୁ।
ନାଇଁ।
ସେ ରାତି 8ଟା ହେଲେ ବି ସାଲେପୁର ଯିବା କଥା ଯିବେ।
ନାଇଁ।
ଫ୍ରି ଆଣ୍ଡ ଫ୍ରାଙ୍କ।
ନାଇଁ, ହାର୍ଟ ଧନ, ଶୁଣୁ, ଏକରେ ତ ବୟସ, ଦୁଇରେ ଆଉ ଗୋଟେ ଜିନିଷ, ସାମାଜିକ ନୀତି ନିୟମ ଉପରବାଲା ଯାହା ନିର୍ଦ୍ଦେଶ ଦେଇଛି ତାକୁ ମାନି ଚଳିବାଟା ହେଉଛି ଏକାନ୍ତ କାମ।
ଆମର ସେପଟେ ବ୍ଲଗ ବଢିଯିବ। ମତେ ଗୋଟେ କଥା କୁହ, ଏତେ କଥା ନାହିଁ, ଯଦି ନ ରଖିଛ ବି ମୁଁ ଖୋଜି ଦଉଛି ତମ ପାଇଁ।
ଏ ନାଇଁ ଲୋ ମା, ସେ ଅଡୁଆରେ ଆଉ ପୁରା, ସିଏ ମହା ଅଡୁଆ।
ହେଇଗଲା ଭୋଜିଟା ବାରବାଟୀ ଦୁର୍ଗ।
ଭୋଜିଟା ବାରବାଟୀ।
ଷ୍ଟାଡିୟମ।
ନା ଭାଇ, ଏତେ ବାଟ କାଇଁ ଯିବା? ଏ ରାଇସିନା ଅଛି ମଣ୍ଡପ।
ଫାଇନାଲ ହେଇଗଲା।
ପଖାଳ ତ ଡାଲମା କରିଦବା, ପଖାଳ ଭାତ, ପଖାଳ ତ ଚିକେନ ଚିକେନ କଷା।
ଶୁଖୁଆ ପୋଡା।
ନାଇଁ, ଶୁଖୁଆ ପୋଡ଼ା ସମସ୍ତଙ୍କ ନାଳ ତ ବୋହିବ, ଓଡ଼ିଶା ସାରା ଲୋକଙ୍କ ନାଳ।
ପଖାଳ ତ ଇଲିଶି ଶୁଖୁଆ ଭଜା।
ଓ, କଣ କାଇଁ କହୁଛନ୍ତି? ଆଜି ସଂକ୍ରାନ୍ତିଟା ହେଇଗଲା ନହେଲେ।
ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ମନେ ରଖିଥାନ୍ତୁ, ସୁର ଏଇ ଆମର ଆପଣଙ୍କର ଅତି ପ୍ରିୟ ମଲେଇ ମଉସା, ସୁର ବୁଢ଼ା ଯୋଉଟା କି କୁହନ୍ତି, ତାଙ୍କର ଫାଇନାଲ ହେଇଯାଇଛି। କିନ୍ତୁ ଆପଣ ଆସିବେ, ଶୁଖୁଆ ପୋଡ଼ା ପଖାଳ ଭାତ ଇନଭାଇଟେସନ ରହିଲା।
ମୋ ଭୋଜି କି ପଖାଳ ଭାତ, ଶୁଖୁଆ ପୋଡ଼ା, ସଜନା ଶାଗ ଭଜା।
ରହିଲା।
କଞ୍ଚା ରସୁଣ।
କଞ୍ଚା ରସୁଣ ଦି କୋଲା ଆଉ ଖଣ୍ଡେ କଞ୍ଚା ଆଉ ଧଣିଆ ପତ୍ର ଯଦି ହବ ଦି ପତ୍ର।
କଞ୍ଚା ଲଙ୍କା। ତ କଚେ ପୁଅ ବା।
ମୁଁ ଖାଇସାରିଲିଣି।
ଯା, ହଁ।